ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନା ଅଞ୍ଚଳରେ ଦୁଇ ଜାଗାରେ କାଲି ମାଓ ବ୍ୟାନର ଓ ପୋଷ୍ଟର ମରାଯାଇଥିଲା। କୁନ୍ଦେଇ ଏକ ସୀମାନ୍ତ ତଥା ମାଓପ୍ରବଣ ଅଞ୍ଚଳ ହୋଇଥିବା ବେଳେ ମାଓବାଦୀ ପକ୍ଷରୁ ବିଭିନ୍ନ ସମୟରେ ପୋଷ୍ଟର ଓ ବ୍ୟାନର ମାରି ନିଜର ଉପସ୍ଥିତି ଜାହିର କରି ଆସୁଥିବା ଦେଖିବାକୁ ମିଳୁଛି। କାଲି ସକାଳୁ ହାଟଭରଣ୍ଡିଠାରୁ କୁନ୍ଦେଇ ଯିବା ରାସ୍ତା ପାର୍ଶ୍ୱରେ ମାଓ ବ୍ୟାନର ଓ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଥିଲା। ଏହିସବୁ ପୋଷ୍ଟର ଓ ବ୍ୟାନର ମୋନପୁର ଡିଭିଜନାଲ ମାଓବାଦୀଙ୍କ କମିଟି ପକ୍ଷରୁ ଲଗାଯାଇଥିବା କୁହାଯାଉଛି ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ସତ୍ୟରଞ୍ଜନ ସାହୁ ଓ କର୍ମଚାରୀ ଗୋବିନ୍ଦ ସରକାର, ଏହି ଦୁଇ ସରକାରୀ ବାବୁଙ୍କୁ ପ୍ରଜାକୋର୍ଟରେ ହାଜିର ହେବାକୁ ଚେତାବନୀ ଦିଆଯାଇଛି। ଲାଗି ରହିଥିବା ବ୍ୟାନର ଓ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ତେବେ ବିଭିନ୍ନ ସମୟରେ ଗର୍ଭବତୀଙ୍କଠାରୁ 500ରୁ 1000 ଟଙ୍କା ଏବଂ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ ପାଇଁ ହଜାର ହଜାର ଟଙ୍କା ଆଦାୟ କରି ନିରୀହ ଜନସାଧାରଣଙ୍କୁ ଶୋଷଣ କରୁଥିବା ଡାକ୍ତର ଓ କିରାଣୀକୁ ଟାର୍ଗେଟ କରିଛନ୍ତି। ଏବଂ ଗତକାଲି ସକାଳେ ଖବର ପାଇ କୁନ୍ଦେଇ ଥାନାଧିକାରୀ ପ୍ରଶାନ୍ତ କୁମାର ସେଠୀ ପୋଲିସ ଟିମ୍ ସହିତ ସିଆର୍ପିଏଫ୍ ପୋଲିସ ଫୋର୍ସ ପ୍ଲାଟୁନ୍ ଧରି ଘଟଣାସ୍ଥଳରେ ଲାଗି ରହିଥିବା ସମସ୍ତ ବ୍ୟାନର ଓ ପୋଷ୍ଟରକୁ ଜବତ କରିଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।